ମହାମନ୍ତ୍ରୀ, କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ ମଣ୍ଡଳୀ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ରାଜବାଟି ଆଗେ କରିଛନ୍ତି ଅପେକ୍ଷା।
ମହାମନ୍ତ୍ରୀ।
ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳଙ୍କି ନଜର। ମହାମନ୍ତ୍ରୀ, କନ୍ୟାକୁ ଆସିବାର ସମ୍ବାଦ ଦିଅ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମଗଧ ଦେଶର ରାଜା।
ମଗଧ ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ବାବା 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 ବାବା।
ତୁମେ କଣ ବୁଝିପାରିଲ ନାହିଁ? ମୁଁ ତୁମକୁ ପଚାରୁଛି, ତୁମେ କେଉଁ ଦେଶର ରାଜା? ତୁମେ କଣ ଚୋରା ଦେଶର ରାଜା? ଓ, ତା ମାନେ ତୁମେ ଚୋରା ମାଲୁ। ସ୍ୱୟଂବରକୁ ଆସିଅଛ, ଅପେକ୍ଷା କର।
ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। ଆମେ ଚୋର ପ୍ରତିଶୋଧ, ହଁ, ଚୋର ପ୍ରତିଶୋଧ।
ମହାମନ୍ତ୍ରୀ।
ମହାରାଜ।
କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ଏକ ଅଚିହ୍ନା ଯୁବକ ଗଳାରେ ଯମମାଳି ଦେଇଛନ୍ତି ବରଣର ମାଳା। ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ। ମୁଁ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ।
ଏ ମହାରାଜା ମକରଧ୍ୱଜ, ସ୍ୱୟଂବରକୁ ଡାକି ଦେଉଅଛ ଅପମାନ। ଆମେ ଚୋର ପ୍ରତିଶୋଧ, ହଁ, ଚୋର ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ।
ନାଇଁ, ନାଇଁ, ନାଇଁ। ନିଶ୍ଚୟ ବଳିଦେବି ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ। ନିଶ୍ଚୟ ବଳିଦେବି ମାତା କାଳୀଙ୍କ ନିକଟେ। ହଁ, ମାତା କାଳୀଙ୍କ ନିକଟେ।
ମହାରାଜ, ନ ଶୁଣା ରହି ହୁଏ ନାହିଁ, ଶୁଣିତବ ବାଧ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ଶବ୍ଦ ହୁଅ ଅନାର୍ଯ୍ୟ ଯୁବକ। ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉଛ ଅଟ। ଏକ ମୁହୂର୍ତ୍ତରେ ଏ ଶାଣିତ ଖଡ୍ଗ ଆଜି ମୋର ହେଲା ତୋର କନ୍ୟାଲୋକ ଭୋଗିବୁ
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ କରିପାରେ ପୁରା, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ଶୁଣେ ମୁଁ। ନହିଲେ ବୁଝାଇଛନ୍ତି ଏହିଠାରେ।
ମହାରାଜ, ଯଥ ଶାନ୍ତ କରନ୍ତୁ। ମହାରାଜ, ଯଥ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଏ ଯୁବକର ପରିଚୟ, ତାପରେ ଦେବ ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କେଉଁ ଦେଶେ ଘର ତୁମର? କିଏ ତୁମର ପିତାମାତା? ଅବିଳମ୍ବେ ପରିଚୟ ଦିଅ ଯୁବକ।
ଶୁଣ ସର୍ବେ, ପରିଚୟ। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ଜ୍ୟେଷ୍ଠତା ତଟନ୍ତି ମୁଁ। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
କଣ କହିଲା ଯୁବକ? ତୁମେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆସିଥିଲି ମୃଗୟାକୁ ପାତାଳ କାନନେ। ଚିତ୍ରକଳା ଭେଟିଲା ସେବନେ, ଦେଲା ପୁଷ୍ପହାର, ପତି ରୂପେ ବରିଲା ସକଳ। କନ୍ୟା ନିବେଦନ କରି ଥିଲା ସେହି କାଳେ। ଆସିଥିଲି ସ୍ୱୟଂବର ଯାଇଲ ସକଳେ, ଥିଲା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବର।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ! ମନ ପ୍ରାଣୀ ଖେଳିଯାଏ ପ୍ରେମର ଝରଣା। ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର। ମହାମନ୍ତ୍ରୀ।
ମହାରାଜ।
କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁଇଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଣ ଗାଳି ଦେଲି ତଇଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୋ ନବର। ବିବାହ ଡାକିଲେ ବ୍ରାହ୍ମଣ, କରିବି ମୁହିଁ ସତ୍କାର। ମହାମନ୍ତ୍ରୀ।
ମହାରାଜ।
ଡାକିଣ ବ୍ରାହ୍ମଣ, ବିବାହ ଜନକ ନିଡ଼ମ୍ବର।
ମହାରାଜ।
ଆକଣ୍ଠ ଭୋଜନ ଦେବୀ ପ୍ରଜାମାନଙ୍କୁ ମୋର।
ମହାରାଜ।
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନ।
ମହାରାଜ।
ସେଠାରେ ବିବାହ ଜନ ହେବ ସମାପନ।
ମହାରାଜ।
ଆସ ମହାମନ୍ତ୍ରୀ।
ଚାଲନ୍ତୁ ମଣିମା। ଆସ ଜମାମଣି, ଚିତ୍ରାଙ୍ଗଦକୁ ଧରି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆଚ୍ଛା ଜେମାମଣି, ଆସ ଚିତ୍ରାଙ୍ଗଦ, ସେଇ ଶାନ୍ତି ଭବନକୁ ଆସ। ଚାଲ।
ଆସ ଜେମା, ଅପେକ୍ଷା କରିଛି ସେଇ।
ହେ ଆସ ମା, ଆସ।
ଲୀଳା, କଣ କିଛି କହିବ?
ହଁ, ତୁମ ପିତା ଯୋଉ ଅପମାନ ଦେଇଥିଲେ, ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର,
ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ଶୁଣ, ତମେ କଣ କହିଲ କୁମାର? ମତେ ତମେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯିବ? ହେଲେ ମୁଁ କଣ ତୁମ ବିନା ବଞ୍ଚି ପାରିବି? କେମିତି ବଞ୍ଚିବି କୁମାର? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଧାର ହେଲେ ମଧ୍ୟ ମୁଁ ମୋର ଇଷ୍ଟ କାଳୀଦେବୀଙ୍କୁ ସାକ୍ଷୀ ରଖି ତୁମକୁ ପତି ରୂପେ ଗ୍ରହଣ କରି ସାରିଛି।
ଆଚ୍ଛା,
ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି। କେମିତି ବଞ୍ଚିବ ଚିତ୍ରକଳା ତମ ବିନା କୁମାର? ବଞ୍ଚି ପାରିବନି କୁମାର, ତୁମ ବିନା ବଞ୍ଚି ପାରିବନି ଚିତ୍ରକଳା।
ଚିତ୍ରକଳା?
ବଞ୍ଚି ପାରିବନି ତୁମ ବିନା।
ଚିତ୍ରକଳା, ତୁମେ ମନେ ପକାଇଲେ ସେଦିନ କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ,
ଠିକ ସେହିଦିନ ଠାରୁ ତୁମେ ମୋର ମନସାଥୀ ହୋଇସାରିଛ। ଆରେ, ତୁମକୁ ବିଶ୍ୱାସ ହେଉନା କଣ? ଆଚ୍ଛା, ତାହେଲେ ଦେଖ, ଏ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।